ହାଇ ଗାଇସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଜି ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଅଲଗା ଗୋଟେ ଜାଗାରେ ଅଛି। ହଁ, ମୁଁ ମାମୁଁ ଘରକୁ ବୁଲିବା ପାଇଁ ଆସିଛି ଦଶହରାକୁ। ଆଉ ସେଇଠି ମୁଁ ଆପଣମାନଙ୍କ ସହିତ ମୋ ବ୍ଲଗ୍ ସେୟାର କରୁଛି। ବହୁତ ସାରା ବ୍ଲଗ୍ ପକେଇବି, କାରଣ ଘରେ ଟାଇମ୍ ହେଉନି, ଏଠି ତ କିଛି କାମ ନାହିଁ। ଆପଣମାନଙ୍କ ସହିତ ବ୍ଲଗ୍ ପକେଇବି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯଦି ମୋ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କଲେଣି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ବହୁତ ଖୁସି ଅଛି। ଆପଣ ଏତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଉ ବହୁତ ସାରା ଲାଇକ୍ ମଧ୍ୟ ଦିଅନ୍ତୁ, ଲାଇକ୍ ମଧ୍ୟ ଦେଉଛନ୍ତି। ଆଉ ଗୋଟେ କଥା, ଭିଡ଼ିଓଟି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ବହୁତ ପରିଶ୍ରମ କରିକି ଆମେ ଭିଡ଼ିଓ ବନାଉଛୁ। ଆପଣ ସବୁ ଭିଡ଼ିଓ, ମୋ ଭିଡ଼ିଓ ବୋଲି ନୁହେଁ, ଯେଉଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ସ୍କିପ୍ କରିକି ଦେଖନ୍ତୁନି, ଟୋଟାଲ୍ ଦେଖିବାକୁ ଟ୍ରାଏ କରନ୍ତୁ। ହଁ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓ ନୁହେଁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି ଯେ ପ୍ରେଗନେନ୍ସି କେମିତି ମୁଁ ପ୍ଲାନିଂ କରିଥିଲି ପୁଅ ହେବା ପାଇଁ। ତାର ପାର୍ଟ 2 ମୁଁ ଆଜି ନେଇକି ଆସିଛି, କାରଣ ସେଦିନ ଟାଇମ୍ ନଥିଲା, ବହୁତ କମ୍ ଟାଇମ୍ ଥିଲା। କମ୍ ଟାଇମ୍ ଭିତରେ ମୁଁ ଯେତିକି ସେୟାର କରିବା କଥା କରିଥିଲି। ଆଜି ଆଉ ଟିକେ କହିବି। ଯେତେବେଳେ ମୁଁ ଯାଇଥିଲି ମନ୍ଦିର, ସେଠି ଭୋଗ ଦେଇଥିଲେ ଖାଇବା ପାଇଁ ଭାଇନା। ଯେ କ'ଣ ଦେଇଥିଲେ ମୁଁ ଜାଣିନି, ବାସ୍ ମୁଁ ଏତିକି ବେଲପତ୍ର ଦେଖିଛି, କଦଳୀ ଦେଖିଛି, ତା ଭିତରେ କ'ଣ ଥିଲା ମୁଁ ଜାଣିନି। ସେ ବହୁତ ମନ୍ତ୍ର କହିଥିଲେ, ପାଠ କରିଥିଲେ ଆଉ ମୋତେ ଭୋଗ ଦେଇଥିଲେ ଆମ ସ୍ୱାମୀ ସ୍ତ୍ରୀଙ୍କୁ। ଆଉ କହିଥିଲେ ଯେ ହଁ, ଏଇଟା ଖାଇବ ତ ଚୋବେଇବନି, ଏଇଟା ସିଧା ଗିଳିବାକୁ ପଡ଼ିବ। ସେଇଟା ମୟୂର ଚନ୍ଦ୍ରିକାରେ କରିକି ଦେଇଥିଲେ କି ନ ଦେଇଥିଲେ ମୁଁ ଜାଣିନି, କିନ୍ତୁ ମୟୂର ଚନ୍ଦ୍ରିକାରେ ସମସ୍ତେ ଦିଅନ୍ତି। ଆଉ ସେ କେଉଁଥିରେ ଦେଇଥିଲେ ନ ଦେଇଥିଲେ ମୁଁ ଜାଣିନି, ସେଇଟା ମୁଁ କହିପାରିବିନି। ଆଉ ମୁଁ ଗୋଟେ ବିଶ୍ୱାସରେ ଖାଇକି ଆସିଗଲି। କିନ୍ତୁ ଗାଁ ଗହଳିରେ ଯେଉଁମାନେ ଦିଅନ୍ତି, ମୟୂର ଚନ୍ଦ୍ରିକାରେ ହିଁ ଦିଅନ୍ତି, 3 ଦିନ ଖାଇବା ପାଇଁ ଦିଅନ୍ତି। କିନ୍ତୁ ସିଏ ଗୋଟେ ଦିନ ହିଁ ଦେଇଥିଲେ, ସୋମବାର କେବଳ କହିଥିଲେ। ଗୁରୁବାର ଆଉ ଶନିବାରକୁ ଛାଡ଼ିକି ଯେକୌଣସି ବାର ତୁମେ ଆସିପାରିବ, ସେମିତି କିଛି ନଥିଲା। କୁହାଯାଏ ଯେ ବିଶ୍ୱାସ ଯେଉଁଠି ଅଛି ସେଇଠି ବି ଭଗବାନ ଅଛନ୍ତି, ଆଉ ବିଶ୍ୱାସରେ ତ ସବୁ କିଛି ହେବ। ଆଉ ସେ ଗୁରୁବାରକୁ ଛାଡ଼ିକି ସବୁ ବାର ଆସିପାରିବ, ସଣ୍ଡେରେ ବି ଆସିପାରିବ। ମୁଁ କିନ୍ତୁ ସୋମବାର ଯାଇଥିଲି, କାରଣ ସେଦିନ ମୋର ପିରିୟଡ଼୍ସର ଅଷ୍ଟମ ଦିନ ଥିଲା, ଯୋଡ଼ା ମାସ ବି ଥିଲା, ବହୁତ ଭଲ ଥିଲା। ମାନେ ଭଗବାନଙ୍କର ବୋଧେ ସେଇଟା ହିଁ ଇଚ୍ଛା ଥିଲା ଆଉ ସବୁକିଛି ଠିକ୍ ଠାକ୍ ଥିଲା। ତେଣୁକରି ମୁଁ କହିଥିଲି ଯାହା ବି ହେଇଛି ମୁଁ ଆଜି ସୋମବାର ହିଁ ମୁଁ ଯିବି। ଯାଇଥିଲୁ, ଦେଖା ହେଇଥିଲୁ, ଭଲ ଲାଗିଲା। ମନ୍ଦିର ବି ବହୁତ ବଢ଼ିଆ ଥିଲା। ଆଉ ହଁ, ସେ ଭୋଗ ଖାଇକି ଆସିଲା ପରେ ସେ କହିଥିଲେ ଯେ ଆମିଷ ଖାଇବନି, କିନ୍ତୁ ପିଆଜ ରସୁଣ ଏମିତି ଉଷୁନା ଖାଇବନି, ଏଗୁଡ଼ା ବି କହିନଥିଲେ। ମୁଁ କିନ୍ତୁ ଅରୁଆ ଖାଇଥିଲି, କାରଣ ଆମ ଦୁଇ ଜଣଙ୍କର ଗୋଟେ ଅଲଗା ପ୍ରକାର ମାନସିକତା ଥିଲା। ତେଣୁକରି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅରୁଆ ଖାଇଥିଲୁ। ଆଉ ସେଦିନ ହିଁ ରିଲେସନ୍ରେ ଥିଲୁ, ସେଥିପାଇଁ ମୁଁ ଯୋଡ଼ା ମାସ ବି ଥିଲା, କୃଷ୍ଣପକ୍ଷ ଥିଲା। ସମସ୍ତେ କହନ୍ତି ଶୁକ୍ଳପକ୍ଷରେ ପୁଅ ହୋଇଥାଏ, କିନ୍ତୁ କୃଷ୍ଣପକ୍ଷ ଥିଲା, ଯୋଡ଼ା ମାସ ବି ଥିଲା। ବହୁତ ଭଲ ଦିନ ଥିଲା ମୋ ପାଇଁ। ଆଉ କିନ୍ତୁ ଗୋଟେ ମୋ ସହିତ ଗୋଟେ ଖରାପ ଇନସିଡେଣ୍ଟ ଘଟିଥିଲା। ମୁଁ ଯେତେବେଳେ ମନ୍ଦିର ପହଞ୍ଚିଲି, ତା ପୂର୍ବରୁ ଏମିତି ଗୋଟେ ବାଇକ୍ ସାଇଡ଼୍ରେ ପିଟି ହେଇଯାଇଥିଲା ମୋ ବ୍ୟାଗ୍ରେ। ଆଉ ମୁଁ ଯେଉଁ ମନ୍ଦିର ପାଇଁ ନେଇଥିଲି ଦୀପ ହଙ୍କା, ସେ ସବୁ ଫାଟି ଯାଇଥିଲା। ଦୁଇଟା ଦୀପ, ବଡ଼ ଦୀପ ନେଇଥିଲି ଭଗବାନଙ୍କ ପାଇଁ, ସେ ଦୁଇଟା ଫାଟି ଯାଇଥିଲା। ସେଥିପାଇଁ ମୋ ମନଟା ଟିକେ ବହୁତ ଦୁଃଖ ହେଇଯାଇଥିଲା ଯେ ବୋଧେ କିଛି ଅନିଷ୍ଟ ହେବ କି କିଛି ପ୍ରୋବ୍ଲେମ୍ ହେବ କି ମୋ କାମ ହେବନି ବୋଧେ, ସେଥିପାଇଁ ମୋର ସେମିତି ହେଲା। କିନ୍ତୁ କିଛି ବି ହେଲାନି, ଭଗବାନ ଅଛନ୍ତି ମୁଁ ଭାବିଲି, ଆଉ ସତରେ ଭଗବାନ ହିଁ ଅଛନ୍ତି। ଏମିତି ଭାବରେ ମୋ ପ୍ରେଗନେନ୍ସି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ସେ ମୋତେ ଭୋଗ ଦେଇଥିଲେ ଖାଇବା ପାଇଁ, ମୁଁ ଖାଇକି ଆସିଯାଇଥିଲି। ସେ ମୋତେ କହିଥିଲେ ଯେ ତମେ କାହା ପାଗରେ ଖାଇବନି, ମାନେ କାହା ପାଗ ବୋଲି ବାପ ଘରେ ଖାଇପାରିବ, ଆଉ କୌଣସି କାହା ଘର ହାତ ତିଆରି ଜିନିଷ ଖାଇବନି, କି ଏମିତି ମାର୍କେଟରେ କିଛି ଗୁପଚୁପ୍ ଚାଟ୍ ଏଗୁଡ଼ା ସବୁ କିଛି ଖାଇବନି। କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ତ ସେଇଟା ବହୁତ ଇଚ୍ଛା ହେଇଥାଏ ଖାଇବା ପାଇଁ, କିନ୍ତୁ ସେଇଟା ସେ ମନା କରିଥିଲେ। ମୁଁ ବହୁତ ନିଜକୁ କଣ୍ଟ୍ରୋଲ୍ କରି କରି ରଖିଥିଲି, ଆଉ ଇଚ୍ଛା ବି ହେଉନଥିଲା, କେମିତି ମୁଁ ଜାଣିନି, ବଟ୍ କିଛି ଇଚ୍ଛା ହିଁ ହେଉନଥିଲା। ଗୋଟେ ସେମିତି ଗୋଟେ ଭଗବାନଙ୍କର ଗୋଟେ ଇଚ୍ଛା ଥିଲା ବୋଧେ। କିଛି ଜିନିଷ ଦେଖିଲେ ଇଚ୍ଛା ହୁଏନି। ଯାହା ବି ଘରେ ହେଉଥିଲା ଖାଉଥିଲି, ଆଉ ଯେଉଁଟା ମୋର ଅଧିକ କ୍ୟୁରିଓସିଟି ଥିଲା ଖାଇବା ପାଇଁ, ସେଇଟା ମୁଁ ନିଜେ ଘରେ କରି ହିଁ ଖାଇଦେଉଥିଲି। ଯେମିତି ମୋ ଚାଉମିନ, ରୋଲ୍, ଫାଷ୍ଟଫୁଡ଼୍ ଏଗୁଡ଼ା ମୋର ଟିକେ ବହୁତ ଇଚ୍ଛା ଥାଏ, ମୁଁ ସେଗୁଡ଼ା ସବୁ ନିଜେ ଘରେ କରିକି, ମୋମୋ ଏଗୁଡ଼ା ସବୁ ନିଜେ ଘରେ କରିକି ଖାଇଦିଏ। ହଁ, ଆଉ ଗୋଟେ କଥା ସମସ୍ତେ କୁହନ୍ତି ଯେଉଁମାନେ, କିଛି ମିଥ୍ ଅଛି, କିଛି ମିଛ ବି ଅଛି, କାହିଁକିନା ଏଗୁଡ଼ା ସବୁ ଭାବନା। ଦେଖନ୍ତୁ, ସମସ୍ତେ କୁହନ୍ତି ଯେତେବେଳେ ପାହାନ୍ତାରୁ ପିରିୟଡ଼୍ସଟା ହୁଏ ସେଇଟା ପୁଅ ହୁଏ, ସନ୍ଧ୍ୟା ଟାଇମ୍ରେ ପିରିୟଡ଼୍ସ ହେଲେ ପୁଅ ହୁଏ, କିନ୍ତୁ ଦ୍ୱିପହର କାଳ ଯଦି ପିରିୟଡ଼୍ସ ହେଇଥାଏ, ତାପରେ କନସିଭ୍ ହେଇଥାଏ, ତାହେଲେ ଝିଅ ହୁଏ। କିନ୍ତୁ ବିଲିଭ୍ କରନ୍ତୁ, ଏ ମୋ ଝିଅ ଟାଇମ୍ରେ ମୋର ପାହାନ୍ତାରୁ ହିଁ ପିରିୟଡ଼୍ସ ହେଇଥିଲା, କିନ୍ତୁ ମୋ ଝିଅ ହେଲା, ପୁଅ ହେଇନି। ଆଉ ଯେତେବେଳେ ମୋ ପୁଅ ଥିଲା, ମୋର ମନେ ଅଛି 12ଟାରୁ 1 ଭିତରେ ମୋର ପିରିୟଡ଼୍ସ ହେଇଥିଲା, କିନ୍ତୁ ମୋର ପୁଅ ହେଲା। ଏଇଟା ଗୋଟେ ମିଛ କଥା। ଆଉ ଯୋଡ଼ା ମାସ କୁହନ୍ତି, ଯୋଡ଼ା ମାସଟା ଠିକ୍ କଥା, କିନ୍ତୁ ଆଉ ଯେଉଁ ପକ୍ଷ କୁହନ୍ତି ସେଇଟା ହିଁ ଭୁଲ କଥା। ପକ୍ଷ କହନ୍ତି ଶୁକ୍ଳ ପକ୍ଷରେ ପୁଅ ହେଇଥାଏ, କିନ୍ତୁ ମୋର ଶୁକ୍ଳ ପକ୍ଷ ହିଁ ନଥିଲା, କୃଷ୍ଣ ପକ୍ଷ ଥିଲା। ମୁଁ ଯେତେବେଳେ ଏବେ ଦେଖିଲି, ମୁଁ କହିଲି, ମୁଁ ଜାଣିନଥିଲି ଏଇଟା କେଉଁ ପକ୍ଷ, କାରଣ କେଉଁ ପକ୍ଷରେ ଯଦି ବି ଭାବିଥାନ୍ତି, ବୋଧେ ହୁଏ କନସିଭ୍ କରିବା ପାଇଁ ମୁଁ ପ୍ଲାନିଂ କରିନଥାନ୍ତି। ଆଉ ସମସ୍ତେ କହନ୍ତି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ। ଏବେ ମୁଁ ଅଲଗା ବ୍ଲଗ୍ ଦେଖିକି କହୁଛି ଶୁକ୍ଳପକ୍ଷ। ସେଥିପାଇଁ ମୁଁ ଯେତେବେଳେ ଦେଖିଲି, ମୁଁ ଦେଖିଲି ଯେ ସେଇଟା କେଉଁ ପକ୍ଷ ଥିଲା। ମୁଁ ପୁଅ ହେଇସାରିଲା ପରେ ଦେଖିଲା ପରେ ମୁଁ ଦେଖିଲି ଯେ ସେଇଟା କୃଷ୍ଣ ପକ୍ଷ ଥିଲା। ମୁଁ କହିଲି, ତାହେଲେ ଏଇଟା ମିଛ କଥା, କେଉଁ ପକ୍ଷ ବୋଲି କୁହାଯାଏ, ସେଇଟା ଭୁଲ ଥିଲା। ହଁ, ମୁଁ ଯେତେବେଳେ ପ୍ରେଗନେନ୍ସି, ତାପରେ ମୋର ଲାଷ୍ଟ ପିରିୟଡ଼ ଥିଲା ମାର୍ଚ୍ଚ 1ରେ, ମୋର ମନେ ଅଛି, ମାର୍ଚ୍ଚ 1ରେ ଥିଲା। ତାପରେ ମୋର ଅଷ୍ଟମ ଦିନରେ ମୁଁ କନସିଭ୍ କରିଥିଲି ବୋଧେ, ସେ ମନ୍ଦିରରୁ ଭୋଗ ଖାଇକି ଆସିଲା ପରେ। ତାପରେ ଜାଣିନଥିଲି, ଏମିତି ଗଲା 10 ଦିନ 12 ଦିନ, ଏତେ ପିରିୟଡ଼୍ସ ମିସ୍ ହେଇଗଲା। ତାପରେ ବହୁତ ଦିନ ପରେ ପିରିୟଡ଼୍ସ ମିସ୍ ହେଲେ ମୁଁ ଜାଣିଦିଏ, କାରଣ ମୋତେ ଅଲଗା ପ୍ରକାର ସବୁ ପ୍ରକାର, କିଛି କିଛି ଲୋକଙ୍କୁ କିଛି ଫିଲ୍ ହୁଏନି, କିନ୍ତୁ ମୋତେ ବହୁତ କିଛି ଫିଲ୍ ହେଲା। ମୋତେ ଯେମିତି ପିରିୟଡ଼୍ସ ହେବା ଆଗରୁ ଯେମିତି ଲାଗେ, ସେମିତି କିଛି ପେନ୍ ହେବା, ଅଣ୍ଟାରେ ବ୍ୟଥା ହେବା, ଆଉ ଖାଦ୍ୟ ଖାଇଲା ମାନେ ଅଲଗା ଲାଗିବା, ଓକାର ଓକାର ଆସିବା, ସେମିତି କିଛି ଲାଗୁଥିଲା। ମୁଁ ତେଣୁକରି ପିରିୟଡ଼୍ସ ମିସ୍ ହେଲେ ମୁଁ ଜାଣିଦିଏ। ମୋତେ ବହୁତ ନିଦ ଆସେ ପିରିୟଡ଼୍ସରେ। ପୁଅ ଟାଇମ୍ରେ ବି ବହୁତ ନିଦ ଆସେ, ଝିଅ ଟାଇମ୍ରେ ତ ଆହୁରି ନିଦ ଆସେ। ଆଉ ମୁଁ ସେ ବିଷୟରେ କହିବି, ପୁଅ ହେବାର ଲକ୍ଷଣ କ'ଣ ଥିଲା ମୋର, ଝିଅ ହେବାର କ'ଣ ଲକ୍ଷଣ ଥିଲା, କାରଣ ମୁଁ ଦୁଇଟା ଯାକ ଅଙ୍ଗେ ନିଭେଇଛି। ଆପଣମାନଙ୍କ ସାଙ୍ଗେ ତ ନିଶ୍ଚିତ ସେୟାର କରିବି। ଆଉ ଭାବୁଛି କି ଏ ଭିଡ଼ିଓଟି ବି ଆପଣଙ୍କୁ ଭଲ ଲାଗିଥିବ। ମୁଁ କନସିଭ୍ ପର୍ଯ୍ୟନ୍ତ ଆପଣମାନଙ୍କୁ କହିଲି, କିନ୍ତୁ କନସିଭ୍ ପରର କାହାଣୀ ମୁଁ ଆପଣଙ୍କୁ ନିଶ୍ଚିତ ଆପଣମାନଙ୍କ ସହ ସେୟାର କରିବି। ଆଜି ପାଇଁ ଏତିକି। ମୋ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆଉ ବହୁତ ସାରା ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।